ଅନେକ ସମୟରେ ଭାରତୀୟ ଫିଲ୍ମର ତୁଳନା ଇଂରାଜୀ ଫିଲ୍ମ ସହିତ କରାଯାଏ। ୟା ଭିତରେ ଫିଲ୍ମର ମ୍ୟୁଜିକ୍, ନିର୍ଦ୍ଦେଶକ, ଅଭିନେତା, ସିନେମାଟୋଗ୍ରାଫର, କଷ୍ଟ୍ୟୁମ୍ ଆଉ ଅନ୍ୟ କଥା ସବୁ ରହିଛି। ହେଲେ ଗୋଟିଏ କଥା ଲୋକଙ୍କ ମନକୁ ଆସେନି, ତାହା ହେଲା ଫିଲ୍ମ ମଝିରେ ଆସୁଥିବା ଇଣ୍ଟରଭାଲ ବା ଇଣ୍ଟରମିସନ। ହେଲେ ଆମେ କହି ରଖିବୁ କି ହଲିଉଡ ମୁଭିରେ ଇଣ୍ଟରଭାଲ ନଥାଏ, କେବଳ ଭାରତବାସୀଙ୍କୁ ହିଁ ଇଣ୍ଟରଭାଲ ଦରକାର ପଡ଼େ। ଏମିତିକି ହଲିଉଡ ଫିଲ୍ମର ସ୍କ୍ରିନିଂ ସମୟ ମଧ୍ୟ ଭିନ୍ନ ପ୍ରକାରେ ଇଣ୍ଟରଭାଲକୁ ଯୋଡ଼େ। ତାହେଲେ କାହିଁକି ଭାରତରେ ଇଣ୍ଟରଭାଲର ଚଳନ ରହିଛି? ଚାଲନ୍ତୁ ଜାଣିବା ଏହା ପଛରେ ଥିବା ଟେକ୍ନିକ, ଆର୍ଥିକ ଏବଂ ସାମାଜିକ କାରଣ ବିଷୟରେ। ସର୍ବପ୍ରଥମେ କହିବା ହଲିଉଡ ଫିଲ୍ମ ବିଷୟରେ। ଏଥିରେ ଇଣ୍ଟରଭାଲ ନଥିବାର ଗୋଟେ କାରଣ ହେଲା ଏହାକୁ ଲେଖାଯିବାର ତରିକା। ଫିଲ୍ମରେ ଥ୍ରୀ ଆକ୍ଟ ଷ୍ଟ୍ରକ୍ଚରକୁ ଧ୍ୟାନରେ ରଖି କାହାଣୀ ଲେଖାଯାଏ। ପ୍ରଥମ ଆକ୍ଟରେ ଚରିତ୍ରକୁ ସ୍ଥାପିତ କରାଯାଏ ଆଉ ଦ୍ୱିତୀୟରେ ସଂଘର୍ଷ ବିଷୟରେ କୁହାଯାଏ। ଶେଷ ତଥା ତୃତୀୟ ଆକ୍ଟରେ ଏହାର ସମାଧାନ ହୁଏ। ଆଉ ଏହି କାରଣ ପାଇଁ ମଝିରେ ବ୍ରେକ୍ ନେବାର କିଛି କାରଣ ନଥାଏ। ଏହା ବ୍ୟତୀତ ହଲିଉଡ ଫିଲ୍ମଗୁଡ଼ିକ 2 ଘଣ୍ଟାରୁ ଅଧିକ ସମୟର ନଥାଏ। 100 ମିନିଟ୍ର ଲମ୍ବା ଫିଲ୍ମରେ ଦର୍ଶକଙ୍କୁ ବ୍ରେକ୍ ନେବାର ଆବଶ୍ୟକତା ମଧ୍ୟ ପଡ଼େନି। ସେଠାରେ ଫିଲ୍ମ ଆରମ୍ଭ ହେବା ପୂର୍ବରୁ ଖାଦ୍ୟପାନ ଜିନିଷ ନେବାର ପ୍ରଚଳନ ମଧ୍ୟ ରହିଛି। ତାହେଲେ ଭାରତରେ କାହିଁକି ଜରୁରୀ ଇଣ୍ଟରଭାଲ ବା ଇଣ୍ଟରମିସନ? ଜାଣିବା ଭାରତୀୟ ଫିଲ୍ମ ବିଷୟରେ। ଅନେକ ଲୋକେ କୁହନ୍ତି ଭାରତୀୟ ଫିଲ୍ମଗୁଡ଼ିକ ଲମ୍ବା ସମୟର ରହିଥାଏ, ସେଥିପାଇଁ ଦର୍ଶକଙ୍କୁ ଧ୍ୟାନରେ ରଖି ଇଣ୍ଟରଭାଲ ଦିଆଯାଏ। ତେବେ ଦୃଷ୍ଟିକୋଣରୁ ଏହି ତର୍କ ଅନେକ ମାତ୍ରାରେ ଠିକ୍। ହେଲେ ଏହା ପଛରେ ଏକ ଟେକ୍ନିକାଲ କାରଣ ମଧ୍ୟ ରହିଛି। ବାସ୍ତବରେ ପୂର୍ବରୁ ଫିଲ୍ମରେ ରିଲ୍ର ଉପଯୋଗ କରାଯାଉଥିଲା। ଏହା ସାହାଯ୍ୟରେ ଫିଲ୍ମର ସ୍କ୍ରିନିଂ ମଧ୍ୟ କରାଯାଉଥିଲା, ଯେଉଁଥିପାଇଁ ରିଲ୍ ବଦଳାଇବାକୁ ଦରକାର ପଡୁଥିଲା କିଛି ସମୟ। ଏହି କାମ ପାଇଁ ମୁଭି ଚାଲିଥିବା ସମୟରେ ମଝିରେ ବ୍ରେକ୍ ନିଆଯାଉଥିଲା। ସେପଟେ ଭାରତୀୟ ଫିଲ୍ମରେ ଇଣ୍ଟରଭାଲ ରହିବା ମଧ୍ୟ ଜରୁରୀ। ଏହା ତ ସମସ୍ତେ ଜାଣନ୍ତି ଯେ ଇଣ୍ଟରଭାଲ ସମୟରେ ସବୁଠୁ ଅଧିକ ଫାଇଦା ଥିଏଟର ଲୋକଙ୍କୁ ହିଁ ହୋଇଥାଏ, କାରଣ ଏହି ସମୟ ମଧ୍ୟରେ ଅଧିକାଂଶ ଦର୍ଶକ ଥିଏଟରରୁ ଖାଇବା ପିଇବା ଜିନିଷ କିଣିଥାନ୍ତି। ହେଲେ ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ କି ଇଣ୍ଟରଭାଲରେ ହେଉଥିବା ଆୟ ଥିଏଟରର ମୋଟ ଆୟର ଏକ ବଡ଼ ଭାଗ, କାରଣ ଟିକେଟର ଅଧିକାଂଶ ପଇସା ଡିଷ୍ଟ୍ରିବ୍ୟୁଟର ଏବଂ ସରକାରଙ୍କ ପାଖକୁ ଚାଲିଯାଏ। ଥିଏଟରକୁ ସଠିକ୍ ଭାବରେ ଚଲାଇବା ପାଇଁ ଇଣ୍ଟରଭାଲରେ ହେବାକୁ ଥିବା ବିକ୍ରି ଜରୁରୀ ହୋଇପଡ଼େ। ହେଲେ କଥା କେବଳ ଥିଏଟରର ଆୟ ଯାଏ ନୁହେଁ, ଭାରତୀୟ ଫିଲ୍ମକୁ ଲେଖିବାର ତରିକା ମଧ୍ୟ ବହୁତ ଅଲଗା। ମୂଳ ରୂପରେ ଏଠାରେ ଥ୍ରୀ ଆକ୍ଟ ଷ୍ଟ୍ରକ୍ଚରରେ ଫିଲ୍ମର କାହାଣୀ ଲେଖାଯାଏ ନାହିଁ। ପ୍ରଥମ ଭାଗରେ ଚରିତ୍ର ସହିତ ସମସ୍ୟାକୁ ମଧ୍ୟ ପ୍ରଦର୍ଶିତ କରାଯାଏ ଆଉ କାହାଣୀର ଗତିକୁ ବଦଳାଇବା ପାଇଁ ଇଣ୍ଟରଭାଲର ସାହାଯ୍ୟ ନିଆଯାଏ। ତେବେ ଦର୍ଶକ ବନ୍ଧୁ, ଭାରତୀୟ ଫିଲ୍ମରେ ଇଣ୍ଟରଭାଲକୁ ନେଇ ଏହା ଉପରେ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମ ସହିତ ସେୟାର କରନ୍ତୁ। Bureau report, Kalinga Today Live.